ନମସ୍କାର, ମୁଁ ଅସିତ କୁମାର ପଣ୍ଡା। ଆଜି ବହୁତ ଦିନ ପରେ ପୁଣି ଗୋଟିଏ କବିତା ନେଇ ଆସିଛି ଆପଣମାନଙ୍କ ପାଖକୁ। ଆକ୍ଚୁଆଲି ଏଇଟା ଗୋଟେ ମୋର ବହୁତ ପୁରୁଣା କବିତା। ରମ୍ୟ ରଞ୍ଜିତ ଭାଇ ମୋତେ ଅନୁରୋଧ କରିଥିଲେ ଗୋଟେ କବିତାର ଭିଡ଼ିଓ ବନେଇ ପକାଇବା ପାଇଁ। ତ ରମ୍ୟ ରଞ୍ଜିତ ଭାଇଙ୍କ ଅନୁରୋଧକୁ ରକ୍ଷା କରି ମୁଁ ଭାବିଲି ଆଜି ମୋର ଗୋଟେ ପୁରୁଣା କବିତା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ମୋର କବିତାର ଶୀର୍ଷକ ହେଉଛି ତାଙ୍କ ପାଇଁ। ତ କବିତାଟି ଆପଣମାନଙ୍କୁ ଆଶା କରେ ପସନ୍ଦ ଆସିବ। କବିତା ତାଙ୍କ ପାଇଁ। ଏମିତି ମୋ କବିତାଟେ ପଢ଼ୁ ପଢ଼ୁ କହିଲେ ଆଜି ସେ, ଏମିତି ମୋ କବିତାଟେ ପଢ଼ୁ ପଢ଼ୁ କହିଲେ ଆଜି ସେ, ଲେଖନ୍ତନି କବିତାଟେ ମୋ ପାଇଁ। ଏଣୁ ଶବ୍ଦ କିଛି ସାଉଁଟୁଛି ଏବେ ହାତରେ କଲମ ନେଇ। ଏଣୁ ଶବ୍ଦ କିଛି ସାଉଁଟୁଛି ମୁଁ ଏବେ ହାତରେ କଲମ ନେଇ। ଆଜି ଯାଏଁ ଯାହା ବି ଲେଖିଛି, ଆଜି ଯାଏଁ ଯାହା ବି ଲେଖିଛି, ପ୍ରେମେ ଅବା ହେଉ ଅଭିମାନେ, ସବୁ କିଛି କେବଳ ମୋ ମନର ମାନସୀ ପାଇଁ। ଆଜି ଯାଏଁ ଯାହା ବି ଲେଖିଛି, ପ୍ରେମେ ଅବା ହେଉ ଅଭିମାନେ, ସବୁ କିଛି ମୋ ମନର ମାନସୀ ପାଇଁ। କବି ପ୍ରାଣ ମୋର କବଳିତ ପ୍ରେମିକାର କୃଷ୍ଣ କବରୀରେ, କବି ପ୍ରାଣ ମୋର କବଳିତ ପ୍ରେମିକାର କୃଷ୍ଣ କବରୀରେ, ଆଉ କାହା ପାଇଁ ଲେଖିବାର ସ୍ୱତନ୍ତ୍ରତା ନାହିଁ। ଆଜି ଯାଏଁ ଯାହା ବି ଲେଖିଛି, ଆଜି ଯାଏଁ ଯାହା ବି ଲେଖିଛି, ପ୍ରେମେ ହେଉ ଅବା ଅଭିମାନେ, ସବୁକିଛି କେବଳ ମୋ ମନର ମାନସୀ ପାଇଁ। କବି ପ୍ରାଣ ମୋର କବଳିତ ପ୍ରେମିକାର କୃଷ୍ଣ କବରୀରେ, ଆଉ କାହା ପାଇଁ ଲେଖିବାର ସ୍ୱତନ୍ତ୍ରତା ନାହିଁ। କେବେ ବିରହର ଯନ୍ତ୍ରଣା, କେବେ ମିଳନର ଉନ୍ମାଦନା, କେବେ ବିରହର ଯନ୍ତ୍ରଣା ତ କେବେ ମିଳନର ଉନ୍ମାଦନା, ଫୁଟି ଉଠୁଥିଲା କଲମ ମୁନରେ ମୋ ସ୍ୱତଃ। କେବେ ମିଳନର ଉନ୍ମାଦନା, କେବେ ବିରହର ଯନ୍ତ୍ରଣା, ଫୁଟି ଉଠୁଥିଲା କଲମ ମୁନରେ ମୋ ସ୍ୱତଃ। କିନ୍ତୁ ଟେକି ଦେଉଥିଲି ସବୁ ମୋ ସ୍ୱପ୍ନ ନାୟିକା ହାତରେ, କିନ୍ତୁ ଟେକି ଦେଉଥିଲି ସବୁ ମୁଁ ମୋ ସ୍ୱପ୍ନ ନାୟିକା ହାତରେ, ଶୂନ୍ୟ କରି ପତ୍ନୀ ଅଧିକାରର ପଣତ। ମୁଁ କବିତା ଲେଖେ ଆଉ ସେ ଘର ସଜେଇବାରେ ବ୍ୟସ୍ତ ଥାଆନ୍ତି। ମୁଁ କବିତା ଲେଖେ ଆଉ ସେ ଘର ସଜେଇବାରେ ବ୍ୟସ୍ତ ଥାଆନ୍ତି। ମୁଁ କବିତା ଲେଖେ ଆଉ ସେ ମୋ ହାତକୁ କଲମ ବଢ଼େଇ ଦିଅନ୍ତି। ମୁଁ କବିତା ଲେଖେ କିନ୍ତୁ ସେ ପ୍ରତୀକ୍ଷାରେ କଡ଼ ଲେଉଟାନ୍ତି। ମୁଁ କବିତା ଲେଖେ କିନ୍ତୁ ସେ ପ୍ରତୀକ୍ଷାରେ କଡ଼ ଲେଉଟାନ୍ତି। ମୁଁ କବିତା ଲେଖେ ଆଉ ସେ ନୀରବରେ ନିଦ ଅଣ୍ଡାଳନ୍ତି, ଆଉ ସେ ନୀରବରେ ନିଦ ଅଣ୍ଡାଳନ୍ତି। ମୋତେ ଲାଗେ ଶୋଇ ଶୋଇ ଭାବୁଥାନ୍ତି ସିଏ, ମୋତେ ଲାଗେ ଶୋଇ ଶୋଇ ଭାବୁଥାନ୍ତି ସିଏ, ମୋ କଲମରୁ ସ୍ୟାହି ସବୁ ତାଙ୍କ ପାଇଁ ଝରିଯାଏ। ମୋତେ ଲାଗେ ଶୋଇ ଶୋଇ ଭାବୁଥାନ୍ତି ସିଏ, ମୋ କଲମରୁ ସ୍ୟାହି ସବୁ ତାଙ୍କ ପାଇଁ ଝରିଯାଏ। ନିଜକୁ ବୁଝାନ୍ତି ବୋଧେ ମୋ ଲେଖାର ପ୍ରତିଟି କବିତା, ନିଜକୁ ବୁଝାନ୍ତି ବୋଧେ ମୋ ଲେଖା ପ୍ରତିଟି କବିତା ତାଙ୍କଠୁ ଆରମ୍ଭ ହୋଇ ତାଙ୍କଠୁ ହିଁ ସରିଯାଏ। ମୋତେ ଲାଗେ ଶୋଇ ଶୋଇ ଭାବୁଥାନ୍ତି ସିଏ, ମୋ କଲମରୁ ସ୍ୟାହି ସବୁ ତାଙ୍କ ପାଇଁ ଝରିଯାଏ। ନିଜକୁ ବୁଝାନ୍ତି ବୋଧେ ମୋ ଲେଖା ପ୍ରତିଟି କବିତା ତାଙ୍କଠୁ ଆରମ୍ଭ ହୋଇ ତାଙ୍କଠି ହିଁ ସରିଯାଏ। ମୁଁ କିନ୍ତୁ ଲେଖି ଚାଲେ ଅବିରତ, ମୁଁ କିନ୍ତୁ ଲେଖି ଚାଲେ ଅବିରତେ ଆଉ କାହା ପାଇଁ, ମୋ ଭାବନା ସବୁକୁ ଶବ୍ଦର ଆଢ଼ୁଆଳରେ ଲୁଚାଇ। ମୁଁ କିନ୍ତୁ ଲେଖି ଚାଲେ ଅବିରତେ ଆଉ କାହା ପାଇଁ, ମୋ ଭାବନାର ଶବ୍ଦ ସବୁ ଆଢ଼ୁଆଳରେ ଲୁଚାଇ। ଆଜି କିନ୍ତୁ ମର୍ମାହତ କଲା ମୋତେ, ଆଜି କିନ୍ତୁ ମର୍ମାହତ କଲା ମୋତେ ତାଙ୍କ ନିରୀହ ଚାହାଣୀ, ଅନୁରାଗ ଭରା ତାଙ୍କ ଅନୁରୋଧ, ସରଳ ବିଶ୍ୱାସର ଠାଣି। ଆଜି କିନ୍ତୁ ମର୍ମାହତ କଲା ମୋତେ ତାଙ୍କ ନିରୀହ ଚାହାଣୀ, ଅନୁରାଗ ଭରା ତାଙ୍କ ଅନୁରୋଧ, ତାଙ୍କ ବିଶ୍ୱାସର ସରଳ ବିଶ୍ୱାସର ଠାଣି। ଆଜିର କବିତା ମୋ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଆଜିର କବିତା ମୋ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଜୀବନର ସହଯାତ୍ରୀ ପାଇଁ। ଆଜିର କବିତା ମୋ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଜୀବନର ସହଯାତ୍ରୀ ପାଇଁ। ହୃଦୟ ମୋ ତାଙ୍କ ପାଇଁ ଶ୍ରଦ୍ଧା ସମ୍ମାନରେ ଭରା ଅଙ୍ଗୀକାରେ ମୁହିଁ। ତାଙ୍କ ପାଇଁ ଆଜିର କବିତା ଏ ମୋର, ତାଙ୍କ ପାଇଁ ଆଜିର ଏ କବିତା ଏ ମୋର, ଶବ୍ଦର ଆଢ଼ୁଆଳେ ଆଉ କିଛି ଲୁଚେଇବାର ନାହିଁ। ତାଙ୍କ ପାଇଁ ଆଜିର ଏ କବିତା ମୋର, ଶବ୍ଦର ଆଢ଼ୁଆଳେ ଆଜି କିଛି ଲୁଚିବାର ନାହିଁ। କବିତାର ସବୁ ଶବ୍ଦ ସବୁ ଭାବ ଆଜି ତାଙ୍କ ପାଇଁ, କେବଳ ତାଙ୍କ ପାଇଁ। କବିତାର ସବୁ ଶବ୍ଦ ସବୁ ଭାବ ଆଜି ତାଙ୍କ ପାଇଁ, କେବଳ ତାଙ୍କ ପାଇଁ। ଇଏ ଥିଲା ମୋର ଆଜିର କବିତା ତାଙ୍କ ପାଇଁ। ଯଦି ଆପଣମାନଙ୍କୁ ମୋ କବିତା ପସନ୍ଦ ଆସିଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ନୁହେଁ ରୂପା ଜହ୍ନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।